ନିଜ ମା ନୁହଁ କି ମା ପେଟର ନୁହଁ, ନୁହଁ ଲୋକ ଦେଖାଣିଆ। ଭାଇଜାନ ଦେଖାଇଲେ ଭାଇ ପଣିଆ, ଲୋକେ କହିଲେ ମଣିଷ ହେବ ତ ଏମିତି। ପୁଅ ହୋଇ ମାକୁ ଜଣାଇଲେ ସମାବେଦନା, ଲଢୁଛନ୍ତି ଭାଇର ନ୍ୟାୟ ପାଇଁ। ଜନ୍ମଦିନ ପାଳିଲେନି ଭାଇ ହ୍ୟୁମାନ ପାଇଁ, ଜନ୍ମଦିନ ପାଳିଲେନି ଭାଇ ହ୍ୟୁମାନ ପାଇଁ। ଲୋକେ କହିଲେ ଅନୁଭବଙ୍କର ଇଏ ବଡ଼ ହୃଦୟ। ପୁରିଗଲା ମାସେ 7 ଦିନ, ଲାଗୁଛି ଯେମିତି ଏଇ କାଲି ପରି। ହ୍ୟୁମାନ ସାଗର ଦୁନିଆରେ ନାହାନ୍ତି ସତ, ଲାଗୁଛି ଆଜି ବି ସେ ଜୀବିତ। ସତରେ କଳାକାରଟିଏର ଜୀବନ ଏମିତି ହୋଇଥାଏ, ତାହା ହ୍ୟୁମାନଙ୍କ ଅନୁପସ୍ଥିତି ଅନୁଭବ କରାଇଦେଉଛି। ଅନ୍ୟକୁ ହସାଇ ନିଜେ କାନ୍ଦିବା ହିଁ କଳାକାରର ଧର୍ମ, ଯାହା ତାଙ୍କ ଆବର୍ତ୍ତମାନରେ ଜଣାପଡ଼ିଯାଉଛି। ହଁ ଆଜ୍ଞା, ସେ ନାହାନ୍ତି, କିନ୍ତୁ ତାଙ୍କ ଗୀତ ସବୁଦିନ ପରି ସତେଜ ରହିଛି। ଆଗରୁ କମ୍ ଶୁଣୁଥିବା ଲୋକଟି ଆଜି ତାଙ୍କ ଗୀତ ବାରମ୍ବାର ଶୁଣି ଶୁଣି ସେଥିରେ ଥିବା ତାଙ୍କ ଦରଦକୁ ଅନୁଭବ କରୁଛି ଆଉ କହୁଛି, ସତରେ କ'ଣ ହ୍ୟୁମାନ ଏତେ ସମସ୍ୟାରେ ଥିଲେ? ଯେଉଁ ସଫଳତାକୁ ଲୋକଙ୍କୁ ହାସଲ କରିବାକୁ ବର୍ଷ ବର୍ଷ ଲାଗିଥାଏ, ହେଲେ ସେହି ସ୍ଥାନରେ ପହଞ୍ଚିବା ମୁସ୍କିଲ ହୋଇଥାଏ। ଠିକ୍ ସେତିକି ବେଳେ ହ୍ୟୁମାନ ନେମ୍ ଫେମ୍ରେ ନମ୍ବର 1 ହୋଇଥିଲେ। କିନ୍ତୁ କ'ଣ ରହିଥିଲା ସମସ୍ୟା, ତାହାର ତଦନ୍ତ କରି ସେହି 9 ଜଣ ଦୋଷୀଙ୍କ ମଧ୍ୟରୁ କେହି ଜଣେ ତ ନିହାତି ଥିବେ। ତାକୁ କେବେ ଘୋଷାଡୁଛି ପୋଲିସ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ଗୋଟେ ଦିନ ଏପଟ ସେପଟ, ଗୋଟେ ମାସ ଆଗ ପଛ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କଥା। ଅନୁଭବ ମହାନ୍ତିଙ୍କର ଆଜି ହେଉଛି ଜନ୍ମଦିନ। ସେ ଆଜି ଖୁବ୍ ଧୁମଧାମରେ ଜନ୍ମଦିନ ପାଳନ କରିଥାନ୍ତେ, ହେଲେ ସେ ଜନ୍ମଦିନ ପାଳିବେ ନାହିଁ ବୋଲି ଜଣାପଡ଼ିଛି। ଏହାର କାରଣ ହ୍ୟୁମାନଙ୍କୁ ନିଜ ଭାଇ ଓ ତାଙ୍କ ମାଙ୍କୁ ନିଜ ମା ବୋଲି କେବଳ କହିନାହାନ୍ତି, ବରଂ ଭାଇ ହ୍ୟୁମାନର ନ୍ୟାୟ ପାଇଁ ଲଢ଼ିବେ ବୋଲି ସେଦିନ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କାନ୍ଦି କାନ୍ଦି କହିଥିଲେ ହ୍ୟୁମାନ।
ତ ଫେଲ୍ ମାରିଯିବ ମୋର ଇମୋସନ୍ସକୁ ବା ଯାହାଟା ମୁଁ ଭାବୁଛି, ମୋତେ ଯାହା ଲାଗୁଛି ତାକୁ କହିବା। ବସ୍, ମାନେ ଇଏ ଜୀବନର ସତ୍ୟ, ଏକମାତ୍ର ସତ୍ୟ। ଯିଏ ଆସନ୍ତି ସେ ଯାଆନ୍ତି, ଆଉ କିନ୍ତୁ ସାନ ଭାଇଟା ଏତେ ଜଲ୍ଦି ଯିବ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ବହୁତ ଝୁରୁଛି ତାକୁ। କିଛି ଗୋଟେ ମିରାକଲ୍ ହୁଅନ୍ତା କି ପଳେଇ ଆସନ୍ତା, ଏମିତି ଲାଗୁଛି। ଚାହିଁବି କି ଯେତେବେଳେ କେତେବେଳେ ଦରକାର ହେଲେ ଯଦି ମୋ ଦ୍ୱାରା କିଛି ହେଇପାରୁଥିବ ମାଙ୍କ ପାଇଁ, ଅଦ୍ଭୁତ କରିବାକୁ ଚେଷ୍ଟା କରିବି। ମୋର ଚଳଚ୍ଚିତ୍ରରେ ବା ବଡ଼ ପର୍ଦ୍ଦାରେ ମୋ ଆୱାଜକୁ ମୁଁ ହରେଇ ଦେଇଛି ଆଜ୍ଞା। ଆଜି ସେଠି ହ୍ୟୁମାନଙ୍କର ଶରୀର ପୋତି ହେଇଛି, ମୋ ଆୱାଜ ବି ସେଠି ପୋତି ହେଇଛି ବୋଧେ ସେଇଭଳିଆ ଲାଗୁଛି। ଅନେକ କଥା ସିଏ ବୋଧେ ବଡ଼ ଭାଇ ଭାବିକି କହିନଥିବ, କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇକି କହିବି, ତଦନ୍ତ ତ ନିଶ୍ଚୟ ହେବା ଉଚିତ ଆଉ ହେବ ମଧ୍ୟ, ବଟ୍ ନ୍ୟାୟ ପାଇଁ ଲଢ଼ିବି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଗୋଟେ ଲିଖିତ ଦେଇଥିଲି ବି କି ଏ ବିଷୟରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସିଏ ବି ୟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ସିରିୟସଲି ତାକୁ ନେଇଛନ୍ତି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଅନ୍ୟ କେହି ହ୍ୟୁମାନଙ୍କ ମୃତ୍ୟୁରେ ଏତେ ଭାଙ୍ଗି ପଡ଼ିନାହାନ୍ତି ଯେତିକି ଅନୁଭବ ହୋଇଛନ୍ତି। ତାର କାରଣ ଆପଣ ଜାଣିଥିବେ, ଯେତେବେଳେ ଅନୁଭବ ମହାନ୍ତି ଓ ବର୍ଷାଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା ହେଉଥିଲା, ଠିକ୍ ସେତିକି ବେଳେ ଅନୁଭବ ମହାନ୍ତିଙ୍କର କ୍ୟାରିୟର ପୁରା ଶିଖରରେ ଥିଲା। ଆଉ ଯେଉଁଥିରେ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିଥିଲେ ହ୍ୟୁମାନ ସାଗର। ସୁନ୍ଦର ସୁନ୍ଦର ଗୀତ ଗାଇ ଅନୁଭବଙ୍କ ସ୍ୱର ହୋଇଥିଲେ ସେ। ଆଜି ଯେତେବେଳେ ସେ ନାହାନ୍ତି, ସେଥିପାଇଁ ଜନ୍ମଦିନ ନପାଳି ସେ ତାଙ୍କ ମାଙ୍କୁ ଭେଟିଥିବା ଦେଖିବାକୁ ମିଳିଛି। ତେବେ କେବେ ହ୍ୟୁମାନଙ୍କ ଦୋଷୀର ମୁଖା ଖୋଲୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।